ଯାହା ବି ମାର୍କେଟ ପ୍ରାଇସ୍ ଥିବ, 20% ଲେସ୍ ଆପଣଙ୍କୁ ଦିଆହେବ। ଏଇଟା ଆପଣ ମ୍ୟାକ୍ସିମମ୍ 15ରୁ 20 ଦିନର ହ୍ୟାଣ୍ଡସେଟ୍ ରହିବ। ଏଇଟା ରହିବ 14 ପ୍ରୋ ମ୍ୟାକ୍ସ, 6,500 ଟଙ୍କାରେ ଆଇପ୍ୟାଡ୍ ମିନି ଆପଣ ପାଇବେ।
ଅପସନ୍ ପ୍ରାଇସ୍ ପାରିବ
ଏଇଟା ରହିବ OnePlus 9R ବି, ଏଇଟା ଆପଣଙ୍କୁ ଆସିଯିବ 3,500 ଟଙ୍କା।
କ'ଣ ଭାଇ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସବୁବେଳେ କମେଣ୍ଟ ଆସେ ୟୁଜ୍ ଫୋନ୍ର କଲେକ୍ସନ୍ ଦେଖିବା ପାଇଁ। ଆଜି ଆପଣମାନଙ୍କ ପାଇଁ ମାତ୍ର 3500 ଟଙ୍କାରୁ ଆରମ୍ଭ ହେଇଯାଉଛି ଆଇଫୋନ୍, ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ର କଲେକ୍ସନ୍ ଆରମ୍ଭ ହେଇଯାଉଛି। ଆଉ କ'ଣ ରହିବ ଦେଖିପାରୁଥିବେ, ପୁରା ଲେଟେଷ୍ଟ ମଡ଼େଲ୍ ଆପଣମାନଙ୍କ ପାଇଁ ଅଛି। ଭିଭୋ ହେଇଗଲା, ସାମସଙ୍ଗ ହେଇଗଲା, ସବୁର ଲେଟେଷ୍ଟ ମଡ଼େଲ୍ ବି ଆପଣମାନଙ୍କ ପାଇଁ ଦେଖିବା ପାଇଁ ପାଇବେ। କଟକରେ ଅଛୁ, ଚିକୁସ୍ ମୋବାଇଲରେ ଆସିକି ପହଞ୍ଚିଯାଇଛୁ। ଆପଣମାନଙ୍କ ପାଇଁ ବହୁତ ସାରା ହ୍ୟୁଜ୍ ଷ୍ଟକ୍ ସାଙ୍ଗରେ ଆଜି ଭିଡ଼ିଓ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଡିଲ୍ ଆମେ ଆଶା କରୁଛୁ ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ଭାଇଙ୍କ ଚ୍ୟାନେଲକୁ welcome କରିବେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ଭଲ ଅଛି ଭାଇ।
ଆଉ ଭାଇ ଯଦି କହିବା ଚିକୁସ୍ ମୋବାଇଲ ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ନମସ୍କାର, ମୁଁ ଚିକୁସ୍ ପଏଣ୍ଟରୁ ଅଭିଷେକ କହୁଥିଲି। ଆମ ଲୋକେସନ୍ ହେଉଛି ବଜ୍ରକବାଟି road, in front of Ambar NX, ବାଦାମବାଡ଼ିରୁ half kilometre.
ଆଜ୍ଞା।
ତଥାପି ଆପଣ ଯଦି ନ ଜାଣିପାରୁଛନ୍ତି, ତାହେଲେ ଆମେ ଆପଣଙ୍କୁ କଲ୍ କଲେ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ୍ ସେଣ୍ଡ କରିଦେବୁ।
ଆଉ ଯଦି ପାଉନାହାନ୍ତି, ଭାଇ କହିଲେ ଆପଣ କଲ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ, ଆପଣଙ୍କୁ ବଢ଼ିଆ ସର୍ଭିସ୍ ବି ମିଳିଯିବ। ଆଉ ଭାଇ ଯଦି କହିବା ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି ଆପଣଙ୍କର?
ସୋରୁମ୍ ସକାଳ 10ଟାରୁ ରାତି 10ଟା ଖୋଲା ରହୁଛି।
3500 ଟଙ୍କାରୁ ଭାଇ ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହୁଛି ଷ୍ଟକ୍?
3,500ରୁ ଆରମ୍ଭ କରି ମୋ ପାଖରେ ଅବିକା 45, 46 ପର୍ଯ୍ୟନ୍ତ ଅଛି ଷ୍ଟକ୍।
ଯାହା ଖୋଜିବେ ସବୁ ମିଳିଯିବ।
ଯାହା ଖୋଜିବ ସେ ମିଳିବ।
ଆଜ୍ଞା। ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଏବେ ଆରମ୍ଭ କରିଦେବା। ଆଉ ଆପଣଙ୍କର ସବୁ ଭାଇ ଆମର ୟୁଜ୍ ଫୋନ୍ ରହୁଛି ନାଇଁ କି?
ସବୁ ୟୁଜ୍ ଫୋନ୍, ୟୁଜ୍ ଫୋନ୍ ଅଛି, ସିଲ୍ ଓପେନ୍ କଣ୍ଡିସନ୍ ବି ଫୋନ୍ ଅଛି, ସିଲ୍ ପ୍ୟାକ୍ ବି ପାଇବେ ଆପଣ।
ଆଜ୍ଞା। ହଁ, ସିଲ୍ ପ୍ୟାକ୍ ବି ରହିବ।
ଆଜ୍ଞା।
ଆଜ୍ଞା। ଆଉ ବେଶୀ ଡେରି କରିବାନି, ଏବେ ଫୋନ୍ ଦେଖିବା, କଲେକ୍ସନ୍ ଆରମ୍ଭ କରିବା। ଭାଇ କେଉଁ ପଟେ ଆରମ୍ଭ କରିବା ଫୋନ୍?
ଅବିକା ମୁଁ ଛୋଟ ମଡ଼େଲ ଆରମ୍ଭ କରିଦେଉଛି, ସେ ଯେଉଁଟା ମିନିମମ୍ ପ୍ରାଇସ୍ ଆମ ପାଖରେ ମିଳିଯିବ।
ଆଜ୍ଞା।
ଭିଭୋର Y01, 3 ଜିବିରେ 32 ଜିବି, ଏଇଟା ଆପଣଙ୍କୁ ଆସିଯିବ 3,500 ଟଙ୍କା।
ଏଇଟା ଭାଇ କେତେ ବର୍ଷର ହେବ?
ଏଇଟା ମ୍ୟାକ୍ସିମମ୍ ବର୍ଷରୁ ଦେଢ଼ ବର୍ଷ।
ଆଜ୍ଞା। କଣ୍ଡିସନ୍ ଭାଇ ଓକେ ପୁରା?
କଣ୍ଡିସନ୍ ଓକେ ଥିବ।
ଆଜ୍ଞା। ଆଉ ଯଦି ଭାଇ ନେବା ପାଇଁ ଜଣେ ଚାହିଁବେ, ଆପଣଙ୍କ ପାଖକୁ ଆସିବେ, କ'ଣ ସାଙ୍ଗରେ ନେଇକି ଆସିଲେ ହେଇପାରିବ?
କିଛି ନାହିଁ, ଖାଲି ଆପଣ ନିଜେ ଆସି ନିଜେ ପ୍ରେଜେଣ୍ଟ ରହିବେ, ହ୍ୟାଣ୍ଡସେଟ୍ ଦେଖିବେ, ପସନ୍ଦ ହେଲେ ନେବେ।
ଆଜ୍ଞା।
ଆଉ ଆମ ସପ୍ର 7 ଦିନ ୱାରେଣ୍ଟି ପାଇବେ।
ସପ୍ର 7 ଦିନର ୱାରେଣ୍ଟି ରହୁଛି।
ଆଜ୍ଞା।
ତା ପାଖରେ ରିଅଲମିର ଏଇଟା ଭାଇ କ'ଣ 6 7 ଅଛି,
ଏଇଟା ରିଏଲମିର 7 ଅଛି, ଏଇଟା ଆପଣଙ୍କୁ ଆସିଯିବ 8,500 ଟଙ୍କା।
8,500।
ଆଜ୍ଞା।
କେତେ ଜିବି ର୍ୟାମ୍ ରହିବ?
ଏଇଟା ରହିବ 6ରେ 128 ଜିବି।
6ରେ 128।
ଆଜ୍ଞା।
ଆଉ ତା ପାଖ ସାମସଙ୍ଗଟା?
ଏଇଟା ରହିବ ସାମସଙ୍ଗର ନୋଟ୍ 10 ଲାଇଟ୍, ଏଇଟା ରହିବ 8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 10,000 ଟଙ୍କା।
ଆଜ୍ଞା, 10,000 ଟଙ୍କା।
ଏହାର ଆଉ ଗୋଟେ ପିସ୍ ବି ଅଛି ମଡ଼େଲ୍, ଏଇଟା ଅଛି ବ୍ଲାକ୍, ଏଇଟା ରହିବ ଆପଣଙ୍କର ଗ୍ରେ, କଲର୍ ଅପସନ୍ ବି ପାଇବେ।
କଲର୍ ଅପସନ୍ ବି ରହିବ।
ଏହାର 10,000 ଟଙ୍କା ରହିବ।
10,000 ଟଙ୍କା ରହୁଛି। ଏ କେତେ ଦିନର ଭାଇ ହେବ?
ଇଏ ମିନିମମ୍ ଆପଣଙ୍କୁ 2 ବର୍ଷ ପ୍ଲସ୍ ହେଇଗଲାଣି।
2 ବର୍ଷ ପ୍ଲସ୍ ହେଇଗଲାଣି।
ଆଜ୍ଞା।
କଣ୍ଡିସନ୍ ଭାଇ ଓକେ ପୁରା?
କଣ୍ଡିସନ୍ ଓକେ, କଣ୍ଡିସନ୍ ଆପଣ ଦେଖିପାରୁଥିବେ, କଣ୍ଡିସନ୍ ପୁରା ଭଲ।
ଆଜ୍ଞା। ଆଉ ଭାଇ ଆମେ ଯଦି କହିବା ଚିକୁସ୍ ମୋବାଇଲ ଯେଉଁ ଭାଇମାନେ ଫୋନ୍ ନେଉଛନ୍ତି, ଯେତିକି ଷ୍ଟକ୍ ରହୁଛି, ଗୋଟେ ମାଇଣ୍ଡରେ କେତେ ରହିବ ଯେ ନାଇଁ ମୁଁ ଫୋନ୍ ଚିକୁସ୍ ମୋବାଇଲ ଫୋନ୍ ନେଉଛି ମାନେ କି 6 ମାସ କି ବର୍ଷେ ପୁରା ଟେନସନ୍ ଫ୍ରି ହେଇକି ଚଲେଇ ପାରିବେ?
ଆଜ୍ଞା। ଆରାମସେ ଚଲେଇବେ, କିଛି ଫୋନ୍ର ପ୍ରୋବ୍ଲେମ୍ ହେବନି।
ଚାଲିବ।
ଯଦି ସେଇଥିରେ ପ୍ରୋବ୍ଲେମ୍ ଆସେ, ସେଥିପାଇଁ ଆମେ 7 ଦିନର ୱାରେଣ୍ଟି ଦେଉଛୁ।
ଆଜ୍ଞା।
ଗୋଟେ ଲୋକ ଯଦି ୟୁଜ୍ କରିବ ଫୋନ୍, ସେ ଗୋଟେ ଦିନ କି 2 ଦିନ ଭିତରେ ହ୍ୟାଣ୍ଡସେଟ୍ ପ୍ରୋବ୍ଲେମ୍ କ'ଣ ସେ ଜାଣିପାରିବେ।
ଆଉ ଦେଖିଲେ ସାମସଙ୍ଗର ମଡ଼େଲ ଥିଲା ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ଅଛି ସାମସଙ୍ଗର?
ଏଇଟା A22 5G, 6ର 128, ଏଇଟା ଆପଣଙ୍କୁ 8,000 ଟଙ୍କା ଆସିବ।
ଆଜ୍ଞା, 8,000 ଟଙ୍କା। ଇଏ ଭାଇ କେତେ ଦିନ ହେବ?
ଆଜ୍ଞା। ଦେଢ଼ ବର୍ଷ।
ଦେଢ଼ ବର୍ଷର। ଇଏ ଆମର ଯେତେବେଳେ ଭାଇ ଫୋନ୍ ଯେଉଁ ଭାଇମାନେ କିଣିବା ପାଇଁ ଆସୁଛନ୍ତି, ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହିଁବେ ଆପଣଙ୍କ ପାଖରେ?
ଏକ୍ସଚେଞ୍ଜ କରିବାକୁ ଚାହିଁଲେ ବି ଏକ୍ସଚେଞ୍ଜ କରିପାରିବେ, କିନ୍ତୁ ଫୋନ୍ର ବିଲ୍, ବକ୍ସ, ଚାର୍ଜର ଆଭେଲେବୁଲ୍ ଥିବା ଦରକାର। ଆଉ ବିଲ୍ ଯାହା ନାଁରେ ସେ ନିଜେ ପ୍ରେଜେଣ୍ଟ ରହିବେ।
ଆଭେଲେବଲ୍ ଥିବା ଦରକାର ନାଇଁ? ଆଜ୍ଞା। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରେଡ଼ମିର ଏଇଟା କ'ଣ ଭାଇ?
ଏଇଟା ରହିବ ନୋଟ୍ 9 ପ୍ରୋ, 6ରେ 64, ଏଇଟା ଆପଣଙ୍କୁ ଆସିଯିବ 6,500 ଟଙ୍କା।
ନୋଟ୍ 9 ପ୍ରୋ। ଏଇଟା ଦେଢ଼ ବର୍ଷ ଖଣ୍ଡେ ହେଇଥିବ ନୁହଁ?
ଦେଢ଼ ବର୍ଷ, ଦେଢ଼ ବର୍ଷ 2 ବର୍ଷ, ଏଇଟା
ଆଜ୍ଞା। କେତେ ଅଛି ଭାଇ ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ?
6,500 ଟଙ୍କା।
6,500।
ଏଇଟା ରହିବ Realme X2, 8, Realme X2, 6 ଜିବିରେ 128 GB, in display finger print, ଏଇଟା ଆପଣଙ୍କୁ ଆସିଯିବ 8,000 ଟଙ୍କା।
Realme X2। ଆଜ୍ଞା। 6ରେ 128 ଜିବି, 8,000 ଟଙ୍କା ମାତ୍ର।
6ରେ 128, 8,000 ଟଙ୍କା।
ଆଜ୍ଞା।
ଏଇଟା ରହିବ ଓପୋର A9 2020, 8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 7,500 ଟଙ୍କା।
ଏ ମୋବାଇଲ ଯେତେବେଳେ ଆପଣ ଲଞ୍ଚ ହେଇଥିଲା, ଆପଣ ଜାଣିଛନ୍ତି, ସବୁ ପୁରା ମାନେ ମାର୍କେଟରେ ସବୁ ଡିମାଣ୍ଡ ଥିଲା ଏ ଫୋନ୍ଟା। ଆଉ ତା ପାଖରେ ସାଓମିର ଏଇଟା କ'ଣ ଅଛି?
ତ ସାଓମିର ଏଇଟା 5G model ରହିବ, Mi 11X Pro, 8 ଜିବିରେ 256 ଜିବି, ଏଇଟା ଆପଣଙ୍କୁ ଆସିଯିବ 15,500।
15,500। ଆଉ ସାଓମିର ଆପଣ ଜାଣିଛନ୍ତି ମାନେ ବ୍ରାଣ୍ଡ ଯେମିତି, ଆଉ ଆପଣଙ୍କର ମାନେ ଫିଚର୍ ବି ସେମିତି ଫୋନ୍ରେ ମିଳେ। ଆଉ ତା ସାଇଡ଼୍ରେ ଆଉ ଗୋଟେ ରେଡ଼ମିର ଅଛି, ସବ୍ ବ୍ରାଣ୍ଡ ରହିବ ସାଓମିର। ଏ ଭାଇ କ'ଣ ଅଛି?
ଏଇଟା ରେଡ଼ମିର ରହିବ ନୋଟ୍ 11, 6 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 6000 ଟଙ୍କା।
6000 ଟଙ୍କା।
ଆଜ୍ଞା।
କେତେ କହିଲେ? ଛଅରେ?
6 ଜିବିରେ 64 ଜିବି।
6 ଜିବିରେ 64 GB, 6 GB RAM ରହୁଛି। ଭାଇ, ଯେଉଁ ପ୍ରାଇସ୍ କହୁଛନ୍ତି, କିଛି ଆସିଲେ ସପ୍କୁ ହେବ ନା ସବୁ ଫିକ୍ସ ରହୁଛି?
ଆସନ୍ତୁ, ଯଦି ଯେଉଁଥିରେ ହେଇପାରିବ ମ୍ୟାକ୍ସିମମ୍ କରିଦେବୁ। ଯେଉଁଟା ହେଇପାରିବନି, କାହିଁକିନା ଆମେ ଏଇଟା ଆମେ ଭିଡ଼ିଓ ଯେଉଁ କରୁଛୁ, ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟଙ୍କା 500 ଲାଭ ରଖିକି କହୁଛୁ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ବି ପ୍ରାଇସ୍ ରହୁଛି, ଆସନ୍ତୁ, କଲ୍ କରିକି ବୁଝି ଦିଅନ୍ତୁ ଯେଉଁ ଫୋନ୍ଟା ଆଭେଲେବୁଲ୍ ଅଛି କି ନାହିଁ, ଆଉ କି ଅଦର କ'ଣ ଫୋନ୍ ଆଭେଲେବୁଲ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ବି ଫଟୋ ମାଗିପାରିବେ। ଆଉ ଏବେ ଆସିବା ପାଇଁ ବାହାରି ଆପଣଙ୍କର ଆପଲ୍ ଫୋନ୍କୁ। ଏଇଟା ଭାଇ ଆପଲ୍ର କ'ଣ ଅଛି?
ଏଇଟା ରହିବ ଆଇଫୋନ୍ର 8, 100% battery health, 64 GB।
8। ଆଜ୍ଞା।
ଏଇଟା ଆପଣ ରହିବ 11,500।
ଡିସପ୍ଲେ ଏରିଆ ସବୁ ଭାଇ ଭଲ ଅଛି?
ସବୁ ଭଲ ରହିବ, ଡିସପ୍ଲେ ଭଲ ରହିବ, 100% ବ୍ୟାଟେରୀ ରହିବ, 64 GB ରହିବ।
100% ବ୍ୟାଟେରୀ ହେଲ୍ଥ ରହିବ। 64 GB ନାଇଁ?
ଆଜ୍ଞା।
64 GB iPhone 8। ଦୁଇଟା ଜାଗାରୁ ଭାଇ ଯଦି କହିବା, ଗୋଟାକର ପ୍ରାଇସ୍ କେତେ ରହିବ?
ଦୁଇଟା ଯେଉଁଟା ନେବେ 11,500 ଇଚ୍ ଆସିବ ଆପଣଙ୍କୁ।
11,500, ମାନେ ଗୋଟାକୁ ଆପଣଙ୍କର 11,500 ପଡ଼ିଯିବ।
ଆଜ୍ଞା।
ଆଉ ଯଦି ଆପଣ ଆସନ୍ତୁ ସପ୍କୁ, ୱାର୍କିଂ ଆୱାରରେ ଟିକେ ଆସନ୍ତୁ ବେଟର୍ ଏକ୍ସପିରିଏନ୍ସ ପାଇଁ। ଆଉ ଯେମିତି ଭାଇ କହିଲେ, ଯଦି ଆପଣ ଆସୁଛନ୍ତି, ସାଙ୍ଗରେ କିଛି ଆଣିବା ଦରକାର ନାହିଁ, ଆପଣ ଫିଜିକାଲି ଆସନ୍ତୁ, ଯେତିକି ରହୁଛି କ୍ୟାସ୍ ଆପଣ ପେମେଣ୍ଟ କରିବେ, ମୋବାଇଲ ନେଇକି 2-3 କେତେ ଘଣ୍ଟେ ଭିତରେ ମୋବାଇଲ ଡେଲିଭରି ହେଇଯିବ?
5 ମିନିଟ୍।
5 ମିନିଟ୍ରେ, 5 ମିନିଟ୍ରେ ମୋବାଇଲ ନେଇକି ଘରକୁ ଯାଇପାରିବେ।
ଆପଣଙ୍କୁ ଯେତେ ସମୟ ଲାଗିବ ମୋବାଇଲ ସିଲେକ୍ଟ କରିବାକୁ, ସେତିକି ସମୟ।
ଆଜ୍ଞା। ଆଉ ଆପଣଙ୍କୁ ଯେତେବେଳେ ଆସୁଛନ୍ତି, ଆପଣ ଆସନ୍ତୁ କି ସମୟ ନିଅନ୍ତୁ, ମୋବାଇଲ ଚେକ୍ କରନ୍ତୁ କେମିତି କ'ଣ ରହୁଛି, ଆଉ ଯେଉଁ ଭାଇ ଯେଉଁ କଥା କହୁଛନ୍ତି ସେଇଟା କେମିତି କ'ଣ ରହୁଛି, ସବୁ ଡିଟେଲ୍ ବୁଝନ୍ତୁ, ତାପରେ ଆଗକୁ କନସିଡ଼ର କରନ୍ତୁ। ତା ପାଖରେ ରିଅଲମିର ଏଇଟା ଭାଇ କ'ଣ 9 6 ନା 7?
ଏଇଟା ରିଏଲମିର 6 ପ୍ରୋ।
ଆଜ୍ଞା।
ଏଟା ଆପଣଙ୍କର ରହିବ 8 ଜିବିରେ 128 ଜିବି।
ଆଜ୍ଞା।
ଏଇଟା ଆପଣଙ୍କୁ ଆସିଯିବ 8,500 ଟଙ୍କା।
8,500।
ଆଜ୍ଞା।
ଆଉ ଦେଖନ୍ତୁ, ସବୁ ଆପଣଙ୍କର ଚାର୍ଜିଂ ହେଇକି ଅଲରେଡ଼ି ଅଛି, ଏମିତି ନାହିଁ କି ପୁରା ଫୋନ୍ ମାନେ ସୁଇଚ୍ ଅଫ୍ ହେଇଯାଇଛି, ପୁରା ଆପଣଙ୍କର ଚାର୍ଜିଂ ହେଇକି ଅଛି। ଆପଣ ଆସିକି ବି ଆପଣ ମାନେ ଦେଖିପାରିବେ କେମିତି କ'ଣ ରହୁଛି, ଡିସପ୍ଲେରେ ପୁରା ଅଲରେଡ଼ି ଲାଗିକି ରହୁଛି ଆପଣମାନଙ୍କ ପାଇଁ। ଆଉ ଏଇଟା ଭାଇ କ'ଣ ଅଛି ମୋଟୋରୋଲାର?
ଏଇଟା ରହିବ ମୋଟୋରୋଲା G60। ଏଇଟା ଆପଣଙ୍କୁ ଆସିଯିବ 7,500 ଟଙ୍କା।
7,500। ଏଇଟା କେତେ ଜିବିରେ କେତେ ଜିବି ରହିବ?
ଆଜ୍ଞା। ଏଇଟା ରହିବ, ଏଇଟା 5G phone ଅଛି।
ହଁ।
ଏଇଟା ଆପଣଙ୍କୁ ଆସିଯିବ, ଏଇଟାର ଅଛି 6 ଜିବିରେ 128 ଜିବି, 7,500 ଟଙ୍କା।
7,500।
ଆଜ୍ଞା।
ଇଏ ଭାଇ ସବୁ ଆମର ବିଲ୍ ବକ୍ସ ସବୁ ଆର ମିଳିବ?
ଯେଉଁଟାର ବିଲ୍ ବକ୍ସ ଅଛି ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଯେଉଁଟାର ବିଲ୍ ବକ୍ସ ନାହିଁ କି ଚାର୍ଜର, ଯେଉଁଟାର ଚାର୍ଜର ନାହିଁ କି ବକ୍ସ ନାହିଁ, ତାର ଆମର ଷ୍ଟୋରର ଆପଣ ବିଲ୍ କମ୍ପଲସରି ପାଇବେ।
ହଁ। ଆଜ୍ଞା। ଆଜ୍ଞା।
ଆଉ ଯେଉଁଟାରେ ଆସେସରିଜ୍ ନାହିଁ କି ବକ୍ସ ନାହିଁ, ସେଇଟା ଆମେ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବୁ।
ସବ୍ ବିଲ୍ କିନ୍ତୁ ମିଳିବ ଯେତିକି ପେମେଣ୍ଟ।
ସବ୍ ବିଲ୍ କମ୍ପଲସରି, ୱିଦାଉଟ୍ ସବ୍ ବିଲ୍ରେ ଆମ ଦୋକାନରୁ ସେଟ୍ ନେବେ ନାହିଁ।
ଆଜ୍ଞା। ଆଜ୍ଞା। ଏଇଟା ଭାଇ ରିଅଲମିର କେତେ ଥିଲା?
ରିଏଲମି 7 ଏଇଟା ଆପଣଙ୍କୁ 8,500 ଟଙ୍କା ଆସିବ।
8,500।
ଆଜ୍ଞା।
କେତେ କେତେ ଥିଲା ଏଇଟା?
6 128।
600 128 ନାଇଁ କି? ଏଇଟା ଆମର ଆଉ ଗୋଟେ ଆଇଫୋନ୍। ଏଇଟା ଭାଇ କ'ଣ ଅଛି?
ଏଇଟା ଅଛି SE 2020, ଆଇଫୋନ୍ର SE 2020।
SE 2020। ଆଜ୍ଞା।
ଏଇଟା ରହିବ SE 2020। ଏଇଟା ଆମର ବ୍ୟାଟେରୀ ରହିବ 85%।
ଆଜ୍ଞା।
ଏଇଟା ଆପଣଙ୍କୁ ଆସିଯିବ 12,000 ଟଙ୍କା।
12,000 ଟଙ୍କା। ଦେଖନ୍ତୁ, 11-12 ହଜାର ଟଙ୍କାରେ ଆପଣମାନଙ୍କ ପାଇଁ ଆଇଫୋନ୍ର କଲେକ୍ସନ୍ ଆରମ୍ଭ ହୋଇଯାଉଛି ଚିକୁସ୍ ମୋବାଇଲ ପଏଣ୍ଟରେ। ଆପଣମାନେ ଭିଜିଟ୍ କରିକି ଗୋଟେ ଥର ଏକ୍ସପିରିଏନ୍ସ କରିପାରିବେ। ଏଇଟା ଭାଇ ନାର୍ଜୋର ଏଇଟା କ'ଣ ରହିବ?
ଏଇଟା ରହିବ ନାର୍ଜୋ 50A। ଏଇଟା ଆପଣଙ୍କୁ ଆସିଯିବ 6,000 ଟଙ୍କା।
6,000 ଟଙ୍କା। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ରହିଯାଉଛି ଓପୋ
ଏଇଟା ରହିବ ଓପୋର A78। ଏଇଟା ଆଜ୍ଞା, A78, 8ରୁ 9 ମାସର ହ୍ୟାଣ୍ଡସେଟ୍ ରହିବ ଏଇଟା।
A78, 5G ନା 5G?
5G, A78 5G। ଏଇଟା 8 ଜିବିରେ 128 ଜିବି। ଏଇଟା 8ରୁ 9 ମାସର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 11,500।
ମାନେ କମ୍ପାନୀ ୱାରେଣ୍ଟି ଏବେ ବି ଅଛି ନାଇଁ କି?
କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ଅଛି। ଆଫ୍ଟର ସେଲ୍ ସର୍ଭିସ୍ ବି ଚିକୁସ୍ ମୋବାଇଲ ରହିବ କଷ୍ଟମରମାନଙ୍କ ସାଙ୍ଗରେ?
ମାନେ ବୁଝିପାରିଲେନି?
ମାନେ ଯେତେବେଳେ ମୋବାଇଲ ନେଇଯାଉଛନ୍ତି, 7 ଦିନ ତ ମାନେ ସପ୍ ୱାରେଣ୍ଟି ରହୁଛି।
ଆଜ୍ଞା। ଆଜ୍ଞା।
7 ଦିନ ପରେ ଯଦି କିଛି ଅସୁବିଧା ହେଉଛି, ଫୋନ୍ ସଜାଡ଼ିବା ପାଇଁ ଚାହିଁବେ, ଆପଣଙ୍କ ପାଖରେ ସର୍ଭିସ୍ ମିଳିଯିବ?
ସଜାଡ଼ି ହେଇପାରିବ। ହଁ, କିନ୍ତୁ ଆପଣଙ୍କୁ ସର୍ଭିସ୍ ମିଳିଯିବ, କିନ୍ତୁ ଆପଣଙ୍କୁ କଷ୍ଟିଂ ଆସିବ।
ଆଜ୍ଞା। କଷ୍ଟିଂ ଯେହେତୁ ୱାରେଣ୍ଟି ଭିତରେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ୱାରେଣ୍ଟି ବି 7 ଦିନ ଭିତରେ ହେଲେ ଆମେ ରିଟର୍ନ ଦେଇଦେବୁ କି ଆପଣ ସେ ଫୋନ୍ଟା ଠିକ୍ କରିକି ଆପଣଙ୍କୁ ଦେଇପାରିବୁ।
ଆଜ୍ଞା। ଆଜ୍ଞା।
ଯଦି ୱାରେଣ୍ଟି ପରେ ହେଇଗଲା, 7 ଦିନ ପରେ ହେଇଗଲା, ତ ଆମେ ଆପଣଙ୍କୁ ସର୍ଭିସ୍ କଷ୍ଟ ଲାଗିବ।
ସର୍ଭିସ୍ କଷ୍ଟ ଲାଗିବ, କିନ୍ତୁ ସର୍ଭିସ୍ ମିଳିବ।
ସର୍ଭିସ୍ କମ୍ପଲସରି ମିଳିବ।
ଆଜ୍ଞା। ତା ସାଇଡ଼୍ରେ ରିଅଲମିର ଏଇଟା ଭାଇ କ'ଣ?
ଏଇଟା ରିଏଲମିର X ରହିବ।
ହଁ।
ଏଇଟା ରହିବ 6 ଜିବିରେ 128 GB, in display finger print. ଏଇଟା ଆପଣଙ୍କୁ ଆସିଯିବ 6,500 ଟଙ୍କା।
ଏଇଟା ଆମର ପପ୍ କ୍ୟାମେରା ରହିବ ଯେଉଁ।
Pop up camera.
ଆଜ୍ଞା। ମଝିରେ ଯେଉଁ ଆସିଥିଲା, ଡିମାଣ୍ଡ ବି ଚାଲିଥିଲା ବହୁତ।
ଆଜ୍ଞା।
ଏଇଟା ଭାଇ କ'ଣ ଅଛି ସାମସଙ୍ଗର?
ଏଇଟା ନୋଟ୍ 10 ଲାଇଟ୍ ଅବିକା ଆପଣଙ୍କୁ ଦେଖେଇଲି।
ଦେଖେଇ ଦେଇଥିଲେ ନାଇଁ କି?
ଆଜ୍ଞା।
ଏଇଟା ଅଛି କ'ଣ ଭାଇ?
ଏଇଟା ରହିବ OnePlus 9R। ଏଇଟା ରହିବ 8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 16,500।
16,500।
ଦେଖିପାରୁଥିବେ, କଣ୍ଡିସନ୍ ଏକଦମ ମିଣ୍ଟ।
8,000, 8 ଜିବିରେ 128 ଜିବି, 18,500, 16,500।
128 ଜିବି, 16,500।
ଏଇଟା ଭାଇ କେତେ ଅଛି?
ଏଇଟା ରହିବ OnePlus 9 Pro, 8 128, curve display. ଏଇଟା ଆପଣଙ୍କୁ ଆସିଯିବ 18,500।
18,500।
ଆଜ୍ଞା।
କର୍ଭ ଡିସପ୍ଲେ ବାଲା ଆପଣଙ୍କର ରହୁଛି, ଦେଖିପାରିବେ ଆପଣମାନେ।
ଏ ଆମର 18,500 ଆସୁଛି।
18,500।
ଆଜ୍ଞା, ଏଇଟା କେତେ? 8 128।
8 128।
ଏଇଟା ବି ଉପରେ କ'ଣ ଅଛି?
ଏଇଟା ରହିବ ରେନୋ 2F, 8ରେ 128, ପପଅପ୍ କ୍ୟାମେରା ରହିବ ଏଇଟା। ଏଇଟା ଆପଣଙ୍କୁ ଆସିଯିବ 9,500 ଟଙ୍କା।
9,500।
ଆଜ୍ଞା।
9,500 ଆପଣ ଆସି
ଦୁଇ ପିସ୍ ଆଭେଲେବୁଲ୍ ରହିବ, ହ୍ୱାଇଟ୍ ଗୋଟେ, ଗ୍ରୀନ୍ ଗୋଟେ।
କଲର୍ ଅପସନ୍ ବି ଆଭେଲେବୁଲ୍ ଅଛି। ରେଡ଼ମିର ଏଇଟା ଭାଇ କ'ଣ?
ଏଇଟା ରେଡ଼ମି 9i, 6ରେ 128 ରହିବ। ଏଇଟା ଆପଣଙ୍କୁ ଆସିଯିବ 6,000 ଟଙ୍କା।
6,000 ଟଙ୍କା। ଆଉ ଗୋଟେ ଆପଣମାନଙ୍କ ପାଇଁ ସାଓମିର 5G model ରହିବ। ଭାଇ, ଏଇଟା କେଉଁ ମଡ଼େଲ୍ ନା?
ଏଇଟା ଆପଣଙ୍କର 11i 5G ରହିବ। ଏଇଟା ଆପଣଙ୍କର 8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 12,500।
12,500।
ଆଜ୍ଞା।
12,500ରେ ଆପଣ ନେଇପାରିବେ। ଆସି ଭିଜିଟ୍ କରନ୍ତୁ, ସପ୍କୁ ଭିଜିଟ୍ କରନ୍ତୁ ବେଟର୍ ଏକ୍ସପିରିଏନ୍ସ ପାଇଁ। ବହୁତ ସାରା ଚଏସ୍ ବି ରହୁଛି ତା ପାଖରେ। ରିଅଲମିର ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି।
ଏଇଟା ରହିବ ରିଏଲମିର 5S ରହିବ।
ଏଇଟା ଭାଇ କ'ଣ?
ଏଇଟା ଆପଣଙ୍କୁ ଆସିଯିବ 6,000 ଟଙ୍କା।
6,000 ଟଙ୍କା।
4 ଜିବିରେ 64 ଜିବି ପାଇବେ ଏଇଟା ଆପଣ।
ଏଇଟା ରେଡ଼ମିର କ'ଣ ଅଛି?
ଏଇଟା ରହିବ ରେଡ଼ମିର 10S sports. ଏଇଟା 6ରେ 128 ରହିବ।
ଏବେ 5G ନା 4G?
ଏଗୁଡ଼ା ସବୁ 4G, 5G ଯେଉଁଗୁଡ଼ା ମୁଁ କହିଦେବି।
4G। ଆଜ୍ଞା।
ଏଇଟା ରହିବ 10S sports. ଏଇଟା ଆପଣଙ୍କୁ ଆସିଯିବ 5,500 ଟଙ୍କା।
5,500। ଆଉ 5G ଯଦି କହିବେ ଭାଇ, ଆଣ୍ଡ୍ରଏଡ଼ରେ ତ ଦେଖିଦେଲେ, 5G ମାନେ ଆରମ୍ଭ କେତେ ରହିଯାଉଛି, ମାନେ ପ୍ରାଇସ୍ ଆପଣଙ୍କ ପାଖରେ ଯେତିକି collection ଅଛି?
ଆଜ୍ଞା। 5G ଷ୍ଟାର୍ଟିଂ ମୋ ପାଖରୁ ଅବିକାରୁ ଅଛି 12-13 ହଜାରରୁ ଷ୍ଟାର୍ଟିଂ ହେଇଯିବ ମୋ ପାଖରେ।
13,000 ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା।
ଆଉ ମାନେ 13,000ରୁ 5G phone ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି।
5G starting.
ଆଉ ଆପଣଙ୍କର ଆଇପ୍ୟାଡ଼୍ ଯଦି ଦରକାର, ସେଇଟା ବି ଆପଣମାନଙ୍କ ପାଇଁ ଅଛି।
ଆଇପ୍ୟାଡ଼୍ ବି ଆପଣ ଆମ ଷ୍ଟୋରରେ ପାଇପାରିବେ।
ଏଇଟା ଭାଇ ଆଇପ୍ୟାଡ଼୍ର କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ଆଇପ୍ୟାଡ଼୍ର ମିନି। ଏଇଟା ଆଇପ୍ୟାଡ଼୍ ମିନି ରହିବ। ଏଇଟା ରହିବ ଆଇପ୍ୟାଡ଼୍ ଏୟାର। ଏଇଟା ରହିବ ଆଇପ୍ୟାଡ଼୍ ଏୟାର ରହିବ 32 GB, ଏଇଟା ରହିବ 32 GB।
ଆଉ କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଏହାର?
ଏଇଟା ଆପଣଙ୍କୁ ଆସିଯିବ ମାତ୍ର 6,500 ଟଙ୍କା।
6,500 ଆଇପ୍ୟାଡ଼୍ ନେଇପାରିବେ।
6,500 ଟଙ୍କାରେ ଆଇପ୍ୟାଡ଼୍ ମିନି ଆପଣ ପାଇବେ।
ଆ ଦେହରେ ବି ସବ୍ ୱାରେଣ୍ଟି 7 ଦିନ ରହିବ।
ସବ୍ ୱାରେଣ୍ଟି 7 ଦିନ।
ଆଜ୍ଞା।
ଏଇଟା ରହିବ ଆଇପ୍ୟାଡ଼୍ ଏୟାର ରହିବ, 10 ଇଞ୍ଚର ଡିସପ୍ଲେ ରହିବ, ସ୍କ୍ରିନ୍ ସାଇଜ୍ ରହିବ ୟାର। ଏଇଟା ଆପଣଙ୍କୁ ଆସିଯିବ 8,500 ଟଙ୍କା।
8,500।
ଆଜ୍ଞା।
ଆଜ୍ଞା, 8,500 ଆପଣଙ୍କର ଆସିବ। ଆସି ଭିଜିଟ୍ କରନ୍ତୁ। ଆଉ ଯେତେବେଳେ ଆପଣ ମୋବାଇଲ ନେବା ପାଇଁ ଆସୁଛନ୍ତି, ମୋବାଇଲ ଯେତେବେଳେ ଆପଣ ଚେକ୍ କରୁଛନ୍ତି, କରିସାରିଲା ପରେ ବିଲ୍ ସାଙ୍ଗରେ ନେବା ପାଇଁ ଯେମିତି ନ ଭୁଲନ୍ତି। ଆଉ ଏବେ ଦେଖିବାକୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଭାଇ।
ଆଜ୍ଞା।
କ'ଣ କେତେ ରଖୁଛନ୍ତି ପ୍ରାଇସ୍?
ଏଇଟା ରହିବ 14 ପ୍ରୋ ମ୍ୟାକ୍ସ, 256 GB, global ରହିବ। ଏଇଟା ଇଣ୍ଡିଆନ୍ ନୁହଁ, ଏଇଟା ଗ୍ଲୋବାଲ୍ ଅଛି।
ଆଜ୍ଞା,
100% ବ୍ୟାଟେରୀ ହେଲ୍ଥ ପାଇବେ ୟାର। ଏଇଟା ଆପଣଙ୍କୁ ଆସିଯିବ 79,000, 79।
79,000। ନୂଆ ଭାଇ ଯଦି କହିବା ଗ୍ଲୋବାଲ୍ ମଡ଼େଲ୍ 14 ପ୍ରୋ ସେତେବେଳେ
ଗ୍ଲୋବାଲ୍ ମଡ଼େଲ୍ ନୂଆ ମ୍ୟାକ୍ସିମମ୍ ଆପଣ ପାଇବେ ଲକ୍ଷେ 20-30, 20-30 ଭଳିଆ ଆପଣ ପାଇବେ।
ଏଇଟା କେତେ ଜିବି ବାଲା ରହିବ ଭାଇ?
256 ଅଛି ଏଇଟା। ଆଜ୍ଞା।
256 ଅଛି ନାଇଁ? ଷ୍ଟୋରେଜ୍ ବି ଆପଣଙ୍କୁ ଭଲ ମିଳିଯିବ। ଆଉ ଗୋଟେ ଆପଣଙ୍କର S23 ultra, 2 ଅଲ୍ଟ୍ରା।
S22 ultra ଏଇଟା ଆପଣଙ୍କର ଅଛି, 100x zoom, 100x zoom ଯେଉଁଟା S22 ultra.
କେତେ ଜିବି ବାଲା ରହିବ ଏଇଟା ଆମର?
ଏଇଟା ରହିବ 12 256।
ହଁ,
ଏଇଟା ଆପଣଙ୍କୁ ଆସିଯିବ 43,500।
43,500, ମାନେ 43,500 ଆପଣଙ୍କର ଆସିଯାଉଛି।
ଆଜ୍ଞା, 500
ଆ ଦେହରେ ଭାଇ କିଛି ହେବ ନା ନାହିଁ? ହେଇଯିବ ଆଜ୍ଞା, ନେଗୋସିଏସନ୍ ବି ହେଇଯିବ।
ହେଇଯିବ, ନେଗୋସିଏସନ୍ ହେଇଯିବ, ଆସନ୍ତୁ।
ଆଉ ଆସିକି ଭିଜିଟ୍ କରନ୍ତୁ। S22 ultra ଆପଣ ଜାଣିଛନ୍ତି, ଫ୍ଲାଗସିପ୍ ଫୋନ୍ ଆପଣଙ୍କର ରହିବ ସାମସଙ୍ଗର। ଆଉ ଏବେ ଏଠି ଗୋଟେ ଭାଇ A54 ନା ଏଇଟା କ'ଣ ସାମସଙ୍ଗର?
ହଁ, ଏଇଟା A54 ରହିବ। ଏଇଟା ଆପଣଙ୍କ ଏଇଟା 4ରୁ 5 ମାସର ଫୋନ୍ ଅଛି।
କେତେ ଦିନ ରହିବ ଭାଇ ଏଇଟା?
ଏଇଟା ଅଣ୍ଡର ୱାରେଣ୍ଟି।
ଅଣ୍ଡର ୱାରେଣ୍ଟି ରହିବ। ଆଜ୍ଞା,
4ରୁ 5 ମାସ ଫୋନ୍, ଏଇଟା ଆପଣଙ୍କୁ 17,500 ଆସିବ।
ନୂଆ କଷ୍ଟିଂ ଭାଇ କେତେ ଆସୁଛି ଏଇଟା?
ନୂଆ କଷ୍ଟିଂ 38,000 ଅଛି ୟାର।
38,000, 17,500,
8ରେ 256 ସେମ୍ ଏଇଟା ଆପଣଙ୍କୁ 17,500 ଆସିବ।
8ରେ 256।
8 256।
ଆଜ୍ଞା,
ଏଇଟା ଅଛି A54 5G seal pack, 8 GB seal pack, 8 ଜିବିରେ 128 GB।
seal pack ପୁରା
ନୂଆ କଷ୍ଟିଂ ଅଛି 35,000। ଆମ ଷ୍ଟୋରରୁ ନେଲେ ଆପଣ 30,000 ପାଇବେ।
30,000ରେ।
ଆଜ୍ଞା।
ଆଉ ମାନେ ପୁରା ୱାରେଣ୍ଟି ମାନେ ସେମ୍ ଡେରୁ ଆରମ୍ଭ ହେବ।
ୱାରେଣ୍ଟି ପୁରା ୱାନ୍ ଇୟର୍। ଆପଣଙ୍କ ନାଁରେ ବିଲ୍ ଦିଆହେବ, ଆପଣଙ୍କ ନାଁରୁ ୱାରେଣ୍ଟି ଷ୍ଟାର୍ଟ ହେବ।
ଆଜ୍ଞା ଆଜ୍ଞା, ମାନେ ରିଫର୍ବିସ୍ ନୁହଁ, ପୁରା ସିଲ୍ ପ୍ୟାକ୍ ଆପଣ ଦେଖିପାରୁଥିବେ, ସିଲ୍ ବି ଅଲରେଡ଼ି ଅଛି ଆପଣଙ୍କର। ଆଉ ଏବେ ଦେଖିବା ଆଉ ଗୋଟେ ବି ସାମସଙ୍ଗର, ଏଇଟା ଭାଇ କ'ଣ?
ଏଇଟା ଅଛି S23 FE।
S20। ଆଜ୍ଞା,
ଏଇଟା ରହିବ 8 128। ଏଇଟା ଆପଣ ମ୍ୟାକ୍ସିମମ୍ 15ରୁ 20 ଦିନର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 35,000।
35,000।
ଆଜ୍ଞା।
ଏଇଟା ଆପଣଙ୍କର S23 FE model ରହିଯାଉଛି।
23 FE।
ଆଉ ଗୋଟେ ଭିଭୋର V27 ରହିବ। ଏଇଟା ଭାଇ କେତେ ଅଛି?
ଏଇଟା ରହିବ ଭିଭୋର V27, 12 ଜିବିରେ 256 ଜିବି।
ଆଜ୍ଞା,
ଏଇଟା ଆପଣଙ୍କୁ ଆସିଯିବ 18,500।
18,500, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଆପଣଙ୍କର।
ଆଜ୍ଞା। ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଆଜ୍ଞା ଭାଇ, କେତେ ଦିନ ରହିବ ତଥାପି?
ଏଇଟା ୱାରେଣ୍ଟି ଆଉଟ୍ ହେଇଗଲାଣି। ଏଇଟା ଜଷ୍ଟ ମାନେ ଏଇ ପରଦିନ ହିଁ ୱାରେଣ୍ଟି ଆଉଟ୍ ହେଇଛି, 25 ତାରିଖରେ।
ଆଜ୍ଞା, ନୂଆ ଭାଇ ସେତେବେଳେ କେତେ ଆସୁଥିଲା ଏଇଟା ଯେତେବେଳେ?
ୟାର ଆସୁଥିଲା 38 ଆସୁଥିଲା। ଏଇଟା ଆପଣଙ୍କୁ 28 8, ମାନେ 18,500 ଆସିବ।
38,000, 18,500 ଏବେ କଷ୍ଟିଂ ଅଛି ନାଇଁ କି?
ଆଜ୍ଞା।
ଆଉ ଗୋଟେ ବି ଆପଣଙ୍କର V29 ଅଛି। ଏଇଟା ଭାଇ କେତେ ଆସିବ?
V29 3 ମାସର ରହିବ, 8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 21,500।
21,500।
ଆଜ୍ଞା।
ନୂଆ କଷ୍ଟିଂ ଭାଇ କେତେ ଆସୁଛି?
ନୂଆ ଆସୁଛି 33,000 ଟଙ୍କା।
33,000 ଟଙ୍କା ଆସୁଛି। ଏଇଟା କେତେ କହିଲେ? 256, 128।
ନାଇଁ, 128।
ଆଉ ଗୋଟେ ଆପଣଙ୍କର ବି ଭିଭୋର ରହିଯାଉଛି। ଏଇଟା ଭାଇ କ'ଣ?
ଏଇଟା ରହିବ, ଏଇଠି ଯେତିକି ସାରା କଲେକ୍ସନ୍ ଦେଖୁଛନ୍ତି, ଭିଭୋ Y17s, 4 4 64, 4 128।
ହଁ,
ଏଇଟା ଏଗୁଡ଼ା ହେଲା ସବୁ ସିଲ୍ ଓପେନ୍ କଣ୍ଡିସନ୍ ଫୋନ୍ ରହିବ।
ଇଏ ଆମର 4 128 ଜିବି।
ଆଜ୍ଞା, ଦୁଇଟା ଅଛି ୟା ଦେହରେ, ଗୋଟେ 4 64 ଅଛି, 4 128 ଅଛି।
ମାନେ ସବୁ ଭେରିଏଣ୍ଟ ମିଳିବ।
ଭେରିଆଣ୍ଟ ମିଳିବ। ଏଇଟା ସିଲ୍ ଓପେନ୍ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ଯାହା ବି ମାର୍କେଟ ପ୍ରାଇସ୍ ଥିବ, 20% ଲେସ୍ ଆପଣଙ୍କୁ ଦିଆହେବ। 20% ଡିସକାଉଣ୍ଟ ଆପଣଙ୍କୁ ମିଳିବ ୟା ଦେହରେ।
ତଥାପି ଭାଇ ପ୍ରାଇସ୍ କେତେ ରହିବ ଏହାର?
4/128ର ପ୍ରାଇସ୍ ଅଛି 11,500। 4/64ର ପ୍ରାଇସ୍ ଅଛି 10,500। 10,500 20% ମାଇନସ୍ କରିଦେବେ, 11,500 20% ମାଇନସ୍ କରିଦେବେ।
ଆଜ୍ଞା, ମାନେ ନୂଆ ଆପଣ କହିଲେ।
ଯେଉଁ ପ୍ରାଇସ୍ ଆସିବ, ସେଇ ପ୍ରାଇସ୍ ଆପଣଙ୍କୁ ଦିଆହେବ।
ଆଉ ମାନେ ଦେଖନ୍ତୁ, ବ୍ରାଣ୍ଡ ବର୍ଷେ ୱାରେଣ୍ଟି ସାଙ୍ଗରେ ଆପଣ ନେବେ।
ପୁରା ବର୍ଷେ warranty ପାଇବେ।
ପୁରା ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ଆପଣ ଯେହେତୁ ୟୁଜ୍ ହିଁ ଟୋଟାଲି ହେଇନି, ଆପଣ ପୁରା ଯେବେ ଭାଇ ସେ ମାନେ ବିଲ୍ ହେବ, ସେମ୍ ଡେରୁ ୱାରେଣ୍ଟି।
ଯେବେ ବିଲ୍ ହେବ, ସେମ୍ ଡେରୁ ୱାରେଣ୍ଟି।
ଆଜ୍ଞା, ଏ ଫୋନ୍ ଯେଉଁ ଆମର ରହୁଛି ଭାଇ, ବାଜାଜ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ନାହିଁ, ଓନ୍ଲି ଯଦି ଆପଣ କାର୍ଡ଼ ଅଛି, କ୍ରେଡିଟ୍ କାର୍ଡ଼ ଅଛି, ଆମ କତିରେ ସ୍ୱାଇପ୍ କରିପାରିବେ, ଆପଣ ବ୍ୟାଙ୍କକୁ କଲ୍ କରି EMI convert କରିପାରିବେ।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ କହିଦେଲେ। ଆଉ ଆଗକୁ ଭାଇ କିଛି କଲେକ୍ସନ୍ ଆସିବାର ଅଛି ଲେଟେଷ୍ଟ?
100% ଆସିବ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁରା ମାନେ ହ୍ୟୁଜ୍ କଲେକ୍ସନ୍ ରହୁଛି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ ସପ୍କୁ, ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିଯିବ। ଆଉ ଭାଇ, ଆମର ଯଦି କହିବା ୟୁଜ୍ଡ ଫୋନ୍ ସେଲ୍ ସାଙ୍ଗରେ ଆଉ କ'ଣ ଚିକୁସ୍ ମୋବାଇଲ ସର୍ଭିସ୍ ପ୍ରୋଭାଇଡ଼ କରୁଛି କଷ୍ଟମରମାନଙ୍କୁ?
ଆମର ରିପେୟାରିଂ ହେଉଛି। ଆପଣ ଯଦି ଡିସପ୍ଲେ ଫାଟି ଯାଇଛି, ଆପଣ ଡିସପ୍ଲେ ବି ଆଣି ପକେଇ ପାରିବେ।
ହଁ, ମାର୍କେଟରୁ କମ୍ ପ୍ରାଇସ୍ ରହିବ?
ମାର୍କେଟରୁ କମ୍ ପ୍ରାଇସ୍, ଓନ୍ଲି ସର୍ଭିସ୍ ଚାର୍ଜେସ୍ ଆପଣଙ୍କୁ ଯାହା ପଡ଼ିବ। Display price, display parts costing ଅଲଗା। ପାର୍ଟସ୍ କଷ୍ଟିଂ ଆପଣଙ୍କୁ ଯାହା ଦେବେ, ତା ପାର୍ଟରେ ଆପଣ ସର୍ଭିସ୍ ଚାର୍ଜ ଦେବେ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଆଉ ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣଙ୍କର ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ ଆମେ ଆଶା କରୁଛୁ। ଆଉ ଚିକୁସ୍ ମୋବାଇଲର କଲେକ୍ସନ୍ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ ଆସିବ ଆଗକୁ ଆପଣମାନଙ୍କ ପାଇଁ କଲେକ୍ସନ୍, ସେଇଟା ବି ଆପଣ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ବାଟଟା ବି ଆଉଥରେ ପଚାରିଦେବା। ବାଟଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଆମ ଆଡ୍ରେସ୍ ହେଉଛି ବଜ୍ରକବାଟି Road, in front of Ambar Annex, Chiku's Point, ବାଦାମବାଡ଼ିରୁ half kilometre. ଯଦି ବି ଜାଣିପାରୁନାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ୍ ସେଣ୍ଡ କରିଦେବୁ।
ଆଜ୍ଞା, ଭାଇ ଆପଣ ବାଟ କହିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ଆସିକି ଆପଣ ଭିଜିଟ୍ କରିପାରିବେ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।